ମାଓମୁକ୍ତ ହେବ ସ୍ୱାଭିମାନ ଅଞ୍ଚଳ। ଗ୍ରାଉଣ୍ଡ ଜିରୋରେ ମାଓ ଦମନ ରଣନୀତିର ସମୀକ୍ଷା କଲେ ପୁଲିସ ଡିଜି ଅଭୟ ଗୋରାସେତୁ। ବିଏସ୍ଏଫ୍ କ୍ୟାମ୍ପର କାମର କଲେ ପରିଦର୍ଶନ। ସୀମାନ୍ତରେ ବିଭିନ୍ନ ଉନ୍ନୟନ ଯୋଜନା ନେଇ କଲେ ଆଲୋଚନା। ରାଉରକେଲା ପରେ ବଲାଙ୍ଗୀରରେ ଜିଏସ୍ଟି ଠକେଇ। ଋଣ କରେଇଦେବା ନାଁରେ ଦୁଇ ଚାଷୀଙ୍କଠାରୁ 2 କୋଟିର ଜିଏସ୍ଟି ଠକେଇ। ଜିଏସ୍ଟି ବିଭାଗର ତନାଘନା ପରେ ଥାନାରେ ଅଭିଯୋଗ କଲେ ଠକେଇର ଶିକାର ଚାଷୀ। କାର୍ପଟଦାରକୁ ଖୋଜୁଛି ପୋଲିସ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଆମେରିକାକୁ ସମ୍ବୋଧିତ କଲେ ଜୋ ବିଡେନ୍। ବିଭାଜନ ନୁହେଁ, ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ। କରୋନା ନିୟନ୍ତ୍ରଣକୁ ପ୍ରାଥମିକତା। ସେପଟେ ଉପରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସ୍। ଉଦ୍ବୋଧନରେ ଭାରତକୁ ମନେ ପକାଇଲେ କମଲା। ଅନୁଗୁଳ କିଶନନଗର ତହସିଲଦାରଙ୍କ ଦାଦାଗିରି। ମାସ୍କ ଚେକିଂ ନାଁରେ ଚାଷୀଙ୍କୁ ଦେଖାଇଲେ ନାଲି ଆଖି। ଜୋରିମାନା ଦେବାକୁ ଅକ୍ଷମତା ପ୍ରକାଶ ପରେ ରାସ୍ତାରେ ଉଠବସ ସହ କଲେ ଗାଳିଗୁଲଜ। ତହସିଲଦାରଙ୍କ କାମକୁ ଚାଷୀଙ୍କ ମହଲରେ ନିନ୍ଦା। ସାରୁଅ ଷ୍ଟୁଡିଓ ଆଗରେ ଅଷ୍ଟମ ଦିନରେ ଧାରଣା। ନ୍ୟାୟ ଦାବିରେ ଠିକା କର୍ମଚାରୀ ରବି ସେଠୀଙ୍କୁ ଜମି ବିକିଥିବା 22 ଜଣଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ନୋଟିସ୍। କାଲି ଖୋର୍ଦ୍ଧା କୋର୍ଟରେ ରଖିବେ ପକ୍ଷ। କମୁଛି କରୋନା କାୟା। ଦେଶରେ ଆଉ 45,674 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 559 ଜଣଙ୍କ ଜୀବନ ଗଲା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 85,07,754କୁ ବୃଦ୍ଧି। ଏବେ ବି 5 ଲକ୍ଷରୁ ଅଧିକ ସକ୍ରିୟ।